कलकत्ता में दीदी को सुनाई पड़ना चाहिए। मेरे साथ दोनों हाथ उठाइए, उठाइए दोनों हाथ। परिवर्तन के संकल्प की मुट्ठी भींचिए और प्रचंड आवाज से बोलिए, भारत माता की।
ଅମିତ ଶାହାଙ୍କ ପରିବର୍ତ୍ତନର ସଂକଳ୍ପ। ପଶ୍ଚିମବଙ୍ଗର ସାଉଥ 24 ପ୍ରଗଣାରେ ସମ୍ବୋଧନ। ସବୁ ଦିଗରୁ ପୁରା ପ୍ରଦେଶରେ ହେବ ପରିବର୍ତ୍ତନ। ବେଙ୍ଗଲରେ ମୋଦି ସରକାରଙ୍କୁ ସମର୍ଥନର ସ୍ୱର ହେଲା ତୀବ୍ର। ଗଙ୍ଗା ସାଗରରୁ ଆରମ୍ଭ ହେଲା ମିଶନ ବେଙ୍ଗଲର ଯାତ୍ରା। ବେଙ୍ଗଲରେ ଆଇନ କାନୁନ ରାସ୍ତାରେ ଅବରୋଧ ମମତା ସରକାର। ସବକା ସାଥ ସବକା ବିକାଶ ନାରା ସହିତ ବେଙ୍ଗଲ ଆଗକୁ ବଢ଼ିବ। ପଶ୍ଚିମବଙ୍ଗ 24 ପ୍ରଗଣାରେ ଅନୁଷ୍ଠିତ ପରିବର୍ତ୍ତନ ରାଲିରେ ଅମିତ ଶାହା ବେଙ୍ଗଲବାସୀଙ୍କୁ ଉଦ୍ବୋଧନ ଦେଇଛନ୍ତି। ମୋଦି ସରକାରଙ୍କର ସବକା ସାଥ ସବକା ବିକାଶର ଆଭିମୁଖ୍ୟ ଦ୍ୱାରା ବେଙ୍ଗଲରେ ବିକାଶ ହୋଇପାରିବ। ବେଙ୍ଗଲରୁ ଗୁଣ୍ଡା ରାଜ ଓ ଭ୍ରଷ୍ଟାଚାର ହଟାଇବା ମୋଦି ସରକାରଙ୍କର ଏକମାତ୍ର ଲକ୍ଷ୍ୟ। ମମତାଙ୍କ ଟିଏମସି ପ୍ରଦେଶର ଆଇନ କାନୁନ ବ୍ୟବସ୍ଥାକୁ ଅବରୋଧ କରିଛି। ଏସବୁକୁ ହଟାଇବାକୁ ହେଲେ ବେଙ୍ଗଲରୁ ମମତା ସରକାରଙ୍କୁ ହଟାଇବା ଜରୁରୀ।
194 विधानसभा क्षेत्रों से ये परिवर्तन रथ गुजरने वाला है। आप मुझे बताओ, सारे भाइयों बहनों बताओ, ये 294 क्षेत्रों से हम तृणमूल कांग्रेस को उखाड़ फेंकेंगे क्या? जरा जोर से बोलो, उखाड़ फेंकेंगे क्या? जोर से बोलो, उखाड़ फेंकेंगे क्या? ये परिवर्तन यात्रा श्री नरेंद्र मोदी का संदेश लेकर आ रही है।
ବେଙ୍ଗଲର ବିକାଶ ପାଇଁ ମୋଦି 5 ବର୍ଷରେ 3,59,000 କୋଟି ଦେଇଛନ୍ତି। କିନ୍ତୁ ଟିଏମସିର ଭ୍ରଷ୍ଟାଚାରୀ କର୍ମକର୍ତ୍ତାମାନେ ଏସବୁ କ'ଣ କଲେ, ଏହାକୁ ନେଇ ପ୍ରଶ୍ନ ଉଠୁଛି। ବିଜେପି ସରକାର ବେଙ୍ଗଲବାସୀଙ୍କୁ ଭ୍ରଷ୍ଟାଚାରୀମାନଙ୍କ କବଳରୁ ମୁକ୍ତି ଦେଇପାରିବେ। ଗଙ୍ଗା ସାଗର କୂଳରୁ ପରିବର୍ତ୍ତନ ଯାତ୍ରାର ଶୁଭାରମ୍ଭ କରି ଶାହା ବହୁ ଶୀଘ୍ର ସେହି ଅଞ୍ଚଳକୁ ଏକ ଅନ୍ତର୍ଦେଶୀୟ ଟୁରିଜିମ୍ ସେକ୍ଟରରେ ପରିଣତ କରାଇବାର ଆଶ୍ୱାସନା ଦେଇଛନ୍ତି। ଏହି ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ମୋଦି ସରକାରଙ୍କ ତରଫରୁ ମତ୍ସ୍ୟଜୀବୀ ସମ୍ମାନ ନିଧି ଯୋଜନା ଦ୍ୱାରା ସାହାଯ୍ୟ ପ୍ରଦାନ କରାଯିବ। ସରକାରୀ ଚାକିରି କ୍ଷେତ୍ରରେ 33% ଆରକ୍ଷଣ ଯୋଜନା ପ୍ରଦାନ କରାଯିବ। ଯେଉଁ ସମସ୍ତ ଯୋଜନା ପାଇଁ ବେଙ୍ଗଲବାସୀଙ୍କୁ ମମତା ସରକାର କେବଳ ପ୍ରତିଶ୍ରୁତି ଦେଇ ଆସିଛନ୍ତି, ସେସବୁ ଓ ତା ସହିତ ଆହୁରି ଅନେକ ଯୋଜନା ମୋଦି ସରକାର ବେଙ୍ଗଲବାସୀଙ୍କୁ ପ୍ରଦାନ କରିବେ।